ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଚିନାବାଦାମ ଏକ ଅର୍ଥକାରୀ ଫସଲ। ଚିନାବାଦାମ ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏପରି ଚାହିଦାକୁ ନଜରରେ ରଖି ଯଦି ଚାଷୀମାନେ ଉନ୍ନତ ଏବଂ ବୈଜ୍ଞାନିକ ପଦ୍ଧତିକୁ ଆପଣାଇବେ, ତାହେଲେ ନିଜର ଅର୍ଥନୈତିକ ଅଭିବୃଦ୍ଧି ଘଟାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ରର ଅର୍ଥନୈତିକ ବିକାଶରେ ମଧ୍ୟ ନିଜକୁ ସାମିଲ କରିପାରିବେ। ରବି ଚିନାବାଦାମ ଚାଷ କିପରି ଉନ୍ନତ ପଦ୍ଧତିରେ ଚାଷ କରାଯାଇପାରିବ, ସେ ବିଷୟରେ ଆସନ୍ତୁ ଜାଣିବା।
ଯେ ଚିନାବାଦାମ ହେଉଛି ଗୋଟେ ତୈଳବୀଜ ଫସଲ ମଧ୍ୟରେ ଅନ୍ୟତମ। କାରଣ ଚିନାବାଦାମ ଫସଲ ସାଧାରଣତଃ ଓଡ଼ିଶାରେ ମାଟି, ପାଣି, ପବନକୁ ନେଇ ଯେଉଁ ଭଲ ହେବା କଥା ଫସଲ, ସେଇଟା ଭିତରେ ଚିନାବାଦାମ ଅନ୍ୟତମ। ଏବଂ ଚିନାବାଦାମର ତୈଳବୀଜ ଫସଲ ମଧ୍ୟରେ ଚିନାବାଦାମର କଣ୍ଟ୍ରିବ୍ୟୁସନ୍ ମଧ୍ୟ ବହୁତ ବେଶୀ। ଚିନାବାଦାମର ମୁଖ୍ୟତଃ 50 ଭାଗ ତୈଳ ଥାଏ ଓ 28 ଭାଗ ଶତକଡ଼ା ଆପଣଙ୍କର ପୁଷ୍ଟିସାର ଥାଏ। ପ୍ରଥମ କଥା ହେଉଛି, ଆମର ଯେଉଁ ବିହନ ଆମେ ବ୍ୟବହାର କରୁଛେ, ସେ ବିହନ ବିଭିନ୍ନ ପ୍ରକାର ଉପାୟରେ ତାକୁ ଉପଚାର କରିବା ଉଚିତ ବା ବିଶୋଧନ କରିବା ବି ଦରକାର। ଚିନାବାଦାମ ଚାଷର ଅଧିକ ଅମଳ ସହିତ, ଉତ୍ପାଦନ ସହିତ ଉନ୍ନତ ମାନର ଗୁଣବତ୍ତାର ଥିବା ଚିନାବାଦାମ ଉତ୍ପାଦନ ପାଇଁ ବିଭିନ୍ନ ବୈଜ୍ଞାନିକ କୌଶଳମାନ ଅବଲମ୍ବନ କରିବା ଉଚିତ। ସେଥିମଧ୍ୟରୁ ବିହନ ବିଶୋଧନ ପ୍ରଥମେ କରିବା ଉଚିତ। ବିହନ ସାଧାରଣତଃ 50 କିଲୋଗ୍ରାମ ଛଡ଼ା, ଚୋପା ଛଡ଼ା ଚିନାବାଦାମ ମଞ୍ଜି ଏକରକୁ ଦରକାର। ତେଣୁ ଆମେ ବାଭିଷ୍ଟିନ୍ 1 କିଲୋଗ୍ରାମକୁ 2 ଗ୍ରାମ ହିସାବରେ ବା ଥିରାମ 1 କିଲୋଗ୍ରାମକୁ 3 ଗ୍ରାମ ହିସାବରେ ପକାଇ ବିହନ ଜନିତ ରୋଗକୁ ଏଡ଼ାଇ ପାରିବା। ତାପରେ ଆପଣଙ୍କର କିଛି ଦିନ, 2-3 ଦିନ ପରେ ବିହନ ଯେତେବେଳେ ବୁଣିବା, ତା ପୂର୍ବରୁ ରାଇଜୋବିୟମ୍ କଲଚର ଏବଂ ଫସ୍ଫୋକଲଚର 1 କିଲୋଗ୍ରାମକୁ 20 ଗ୍ରାମ ହିସାବରେ, 20 ଗ୍ରାମ ହେଉଛି ରାଇଜୋବିୟମ୍ କଲଚର, 20 ଗ୍ରାମ ଫସ୍ଫୋକଲଚର ଦେଇ ତାକୁ ପାଣିରେ କାଦୁଅ ଭଳିଆ କରି ତାକୁ ବିହନରେ ଗୋଳେଇ ଛାଇରେ ଶୁଖାଇବା ଏବଂ ବୁଣିବା। ସାର ହିସାବରେ ସାଧାରଣତଃ ଆମେ 8 16 16 ହିସାବରେ ଏକରକୁ, ମାନେ 8 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍, 16 କେଜି ପଟାସ ହିସାବରେ ନେବା ଦରକାର ଏବଂ ସବୁତକ ସାର ମୂଳ ସାର ହିସାବରେ ପକାଇବା। ଚିନାବାଦାମ ଫସଲ ପାଇଁ ଯେତେବେଳେ ଜମି ପ୍ରସ୍ତୁତି କରିବା, ଅଣୁସାର ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ। ଅଣୁସାର ମଧ୍ୟରେ ମୁଖ୍ୟତଃ ମଲିବଡେନମ୍ ଏବଂ ବୋରନ୍ ବା ବୋରାକ୍ସ ଯେଉଁଟା ଦିଆଯାଉଛି, ସେଇଟା ବି ପକାଇବା ଉଚିତ। ତ ମଲିବଡେନମ୍କୁ ଏମୋନିୟମ୍ ମଲିବଡେଟ୍ ହିସାବରେ ମିଳୁଛି ବର୍ତ୍ତମାନ, ଯେଉଁଟାକି 10 କିଲୋଗ୍ରାମ ବିହନରେ 3 ଗ୍ରାମ ହିସାବରେ ଉପଚାର କଲେ ଯେଉଁ ଗଣ୍ଠି ଭଳି ଚିନାବାଦାମରେ ଥାଏ, ତାଙ୍କର ଦକ୍ଷତା ବୃଦ୍ଧି କରି ଆପଣଙ୍କର ଚିନାବାଦାମ ଅଧିକ ଅମଳ ହେବାରେ ସାହାଯ୍ୟ କରେ, ଯାହାକି ଉତ୍ପାଦନ ବୃଦ୍ଧି ହୁଏ ଏବଂ ଚିନାବାଦାମ ଯେଉଁ ଫଳ ଗୁଡ଼ିକ ଉନ୍ନତ ମାନର ହୁଏ। ସେହିପରି ଆମେ ଚାଷୀ ଭାଇମାନଙ୍କୁ କହୁଛେ ଯେ ଏକକ ସାର, ସିଙ୍ଗିଲ୍ ଫର୍ଟିଲାଇଜର, ଯେଉଁ ଧର ଯବକ୍ଷାରଜାନ ପାଇଁ ୟୁରିଆ ଦେବା, ଫସ୍ଫରସ୍ ପାଇଁ SSP, single super phosphate ଦେବା ଏବଂ ପଟାସ ପାଇଁ MOP ଦେବା। କାରଣ SSPରେ ଯେଉଁ କ୍ୟାଲସିୟମ୍ ଏବଂ ସଲଫର ଭାଗ ଅଛି, ତାହା ତୈଳବୀଜ ଫସଲ ବା ଚିନାବାଦାମ ଫସଲ ପାଇଁ ବହୁତ ଉପକାରୀ। ସେଥିପାଇଁ ଆମେ ସମସ୍ତଙ୍କୁ କହୁଛୁ ଯେ ଯେଉଁ ଭାଇମାନେ ଚିନାବାଦାମ ଫସଲ କରୁଛନ୍ତି, ସେମାନେ ଚେଷ୍ଟା କରନ୍ତୁ ସିଙ୍ଗିଲ୍ ସୁପର ଫସ୍ଫେଟ୍ ଦେବା ପାଇଁ। କାରଣ ସିଙ୍ଗିଲ୍ ସୁପର ଫସ୍ଫେଟ୍ ମଧ୍ୟ ସରକାରଙ୍କ ତରଫରୁ ତୈଳବୀଜ ଉତ୍ପାଦନ ସ୍କିମ୍ରେ ଆପଣଙ୍କର ବ୍ୟାଗ୍ ପ୍ରତି 150 ଟଙ୍କା ରିହାତି ମୂଲ୍ୟରେ ମିଳୁଛି। ସେଥିପାଇଁ ଆମେ ସାଧାରଣତଃ ୟୁରିଆ ହିସାବରେ 17 KG urea, 1 quintal single super phosphate ଏବଂ 27 କିଲୋଗ୍ରାମ MOP potash ସାର ମୂଳ ସାର ହିସାବରେ ଚିନାବାଦାମ ଏକରକୁ ଦରକାର ହେଇଥାଏ। ୟା ଛଡ଼ା ଆପଣମାନଙ୍କର ଅନ୍ୟାନ୍ୟ ଭିତରେ ଆପଣଙ୍କର ରହୁଛି କିଛି ଘାସମରା ଔଷଧ। ଘାସମରା ଔଷଧରେ ଇମିଜାଥାଇପର ଗୋଟେ ଔଷଧ, ଯେଉଁଟାକି ଆପଣଙ୍କର 2 ୱିକ୍ ମଧ୍ୟରେ ଦେଲେ ତାକୁ ବହୁତ କାମ କରୁଛି। ଏବଂ ଆଉ ଗୋଟେ ହେଉଛି ଅକ୍ସିଫ୍ଲୋରୋଫେନ୍, ସେଟା ମଧ୍ୟ ପ୍ରି ଏମର୍ଜେନ୍ସି ହିସାବରେ 3 ଦିନ ଭିତରେ ଦେଲେ ତାକୁ ମଧ୍ୟ ଆପଣଙ୍କର ବହୁତ କାମ ଦେଉଛି। 30ରୁ 35 ଦିନ ମଧ୍ୟରେ ଯେତେବେଳେ ଆପଣଙ୍କର ଓହଳ ଆସୁଛି ଚିନାବାଦାମରେ, ଓହଳ ଆସିଲା ପୂର୍ବରୁ ବା ସେଇ ସମୟରେ ଆପଣଙ୍କର କୋଡ଼ା ଖୋସା, ପ୍ରଥମ କୋଡ଼ା ଖୋସା କରିକି ନିହାତି ଜିପ୍ସମ୍ ଦେବେ।
ଏକରକୁ 1 କୁଇଣ୍ଟାଲ ଲେଖା ଜିପ୍ସମ୍ ଦେଲେ ସେଥିରେ ଯେଉଁ ଆପଣଙ୍କର କ୍ୟାଲସିୟମ୍ ଆଉ ସଲଫର ଥାଏ, କ୍ୟାଲସିୟମ୍ ପାଖାପାଖି ଶତକଡ଼ା 22 ଭାଗ ଏବଂ ସଲଫର ପାଖାପାଖି 18 ଭାଗ ଥାଏ। ତେଣୁ ତାହା ଆପଣଙ୍କର ତୈଳ ଚିନାବାଦାମରେ ଥିବା ତୈଳ ବୃଦ୍ଧି ସହିତ ଆପଣଙ୍କର ଯେଉଁ ଚିନାବାଦାମ ଫଳ ଗୁଡ଼ିକ ନଷ୍ଟ ହୋଇଯାଇଥାଏ, ତାକୁ ନଷ୍ଟ ହେବାରୁ ରକ୍ଷା କରିବା ସହିତ ଆପଣଙ୍କର ଫଳ ଉତ୍ପାଦନ ମଧ୍ୟ ଅଧିକ ଦେଇଥାଏ। ତେଣୁ ଚାଷୀ ଭାଇମାନେ ତା ପ୍ରତି ମଧ୍ୟ ଦୃଷ୍ଟି ଦେବା ଉଚିତ। କିନ୍ତୁ ଏଥିରେ ଆପଣ ଗଛର ଗ୍ରୋଥ୍ ପାଇଁ ବା ଗଛର ବୃଦ୍ଧି ପାଇଁ ଯଦି ମଝିରେ ମଝିରେ ଯବକ୍ଷାରଜାନ ଦେବା, ତେବେ ଫଳ ବହୁତ ପରିମାଣରେ କମିଯିବ। କେବଳ ଗଛ ବୃକ୍ଷ ଖାଲି ଗ୍ରୀନ୍ ଦେଖିବ, କିନ୍ତୁ ଫଳ ବହୁତ କମିଯିବ। ସେଥିପାଇଁ ଚାଷୀ ଭାଇକୁ ମୋର ଅନୁରୋଧ ଯେ ଏହାର ମାଟିରେ ତଳେ ଯେଉଁ ଚେର ଥାଏ, ଚେରରେ ଯେଉଁ ଗଣ୍ଠି ଥାଏ, ତାହା ଯବକ୍ଷାରଜାନ ଯେଉଁ ବାୟୁମଣ୍ଡଳରୁ ନେଇ ଗଛକୁ ଖୁଆଇଥାଏ। ତେଣୁ ଆଦୌ ୟୁରିଆ ଜାତୀୟ ସାର ବା ଯବକ୍ଷାରଜାନ ଜାତୀୟ ସାର ମୂଳ ସାର ଯାହା ଦେଲା ପରେ ଆଉ ପକାଇବା ଅନୁଚିତ। ଆଉ ଥରେ ଥରେ ଦେଖାଯାଏ ଯେ ଯେଉଁ ଜମିରେ ଉଇର ପ୍ରାଦୁର୍ଭାବ ବେଶୀ ଥାଏ, ସେଥିରେ ମଧ୍ୟ କ୍ଲୋରୋପାଇରିଫସ୍ ଗୁଣ୍ଡ ଏକରକୁ 10 କେଜି ହିସାବରେ ଯଦି ଆମେ ପକାଉ, ତେବେ ଉଇର ପ୍ରାଦୁର୍ଭାବ ମଧ୍ୟ କମିଯାଇଥାଏ। ଏହା ଛଡ଼ା ଫଳ ଫୁଲ ଅଧିକ ସଂଖ୍ୟାରେ ହେବା ପାଇଁ ବୋରାକ୍ସ ଆପଣ 4 କେଜି ବୋରାକ୍ସ ଆପଣଙ୍କର ମୂଳ ସାର ହିସାବରେ ଦେବେ ବା ଯେତେବେଳେ ଫୁଲ ବେଳେ ଆପଣ ମଧ୍ୟ ବୋରାକ୍ସ ସ୍ପ୍ରେ କରିପାରିବେ। ତେଣୁ ସ୍ପ୍ରେ କଲା ବେଳେ ମଧ୍ୟ ତାର ଯେଉଁ ଆପଣଙ୍କର ଫୁଲ ସଂଖ୍ୟା ଅଧିକ ସହିତ ତାକୁ ଫଳ ହେବାରେ ସାହାଯ୍ୟ କରିବା ସହିତ ଯେଉଁ ଓହଳ ବାହାରିଥିବ, ଓହଳର ଚିନାବାଦାମର ମଧ୍ୟ ଭଲ ଫଳ ହେଇଥାଏ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଅନ୍ନଦାତାକୁ। ଦର୍ଶକ ବନ୍ଧୁ, ଆମ ଭଦ୍ରକ ଜିଲ୍ଲାରେ ପ୍ରାୟତଃ ଚାଷୀମାନେ ଲଙ୍କା, ଟମାଟୋ ଏବଂ ବିଲାତି ବାଇଗଣ ଚାଷ କରିଥାନ୍ତି। ପାଣିପାଗ ଅନୁସାରେ ବିଲାତି ବାଇଗଣରେ ଫସଲରେ ବିଭିନ୍ନ ପ୍ରକାର ରୋଗପୋକ ଲାଗିଥାନ୍ତି, ଯେପରି ଜାଉଁଳା ଏବଂ ପତ୍ରମୋଚା ରୋଗ। ଏହାଦ୍ୱାରା ଚାଷୀର ଅନେକ କ୍ଷତି ମଧ୍ୟ ହୋଇଥାଏ। ଏହି କ୍ଷତିକୁ ଭରଣା କରିବା ପାଇଁ କୃଷି ବିଜ୍ଞାନ କେନ୍ଦ୍ର ଭଦ୍ରକ ଦ୍ୱାରା ରୋଗ ସହଣୀ କିସମ ବିଲାତି ବାଇଗଣର ବିକଶିତ କରିଛନ୍ତି। ଏହି କିସମ ବିଷୟରେ ଉଦ୍ୟାନବିତ୍ ଡକ୍ଟର ବିଶ୍ୱନାଥ ସାହୁ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମର ଭଦ୍ରକ ଜିଲ୍ଲାରେ ବିଭିନ୍ନ ପ୍ରକାରର ଲଙ୍କା ଜାତୀୟ ଫସଲ ବେଶୀ କରାଯାଏ। ତା ମଧ୍ୟରେ ଲଙ୍କା, ତାପରେ ଟମାଟୋ, ବାଇଗଣ ଚାଷ କରାଯାଏ। କିନ୍ତୁ ଦେଖାଯାଇଛି ଯେ ଏଇ ଯେଉଁ ତିନିଟି ଚାଷ ମଧ୍ୟରେ ଆମର ବିଭିନ୍ନ ଝାଉଁଳା ରୋଗଟା ସଂକ୍ରମଣ ହୁଏ, ଆପଣଙ୍କର ପତ୍ର ମୋଡ଼ା ହେଇକି ଠୋଲା ହେଇଯାଏ। ତା ସହିତ ବିଭିନ୍ନ ପ୍ରକାର ଝୁଲସା ରୋଗ ମଧ୍ୟ ହୁଏ, ଆଉ ଯାହାକୁ ଆର୍ଲି ବ୍ଲାଇଟ୍ ବା ଲେଟ୍ ବ୍ଲାଇଟ୍ ବି କୁହାଯାଉଛି। ଆମ ଟମାଟୋରେ ସେଇ ରୋଗ ହେବା ଦ୍ୱାରା ଆମେ ଦେଖୁଛୁ ଯେ ବିଭିନ୍ନ ଗ୍ରାମରେ ଯେତେବେଳେ ଆମେ ପିଆର୍ଏ ସର୍ଭେ କରିବାକୁ ଯାଉଁ, ତ ସେତେବେଳେ କହିଛନ୍ତି 40ରୁ 50 ଶତକଡ଼ା ଆମର କ୍ଷତି ଘଟେ ଏଇ ତିନିଟି ରୋଗ ପାଇଁ। ତ ସେଇ ପରିପ୍ରେକ୍ଷୀରେ ଆମ ଏଇ କୃଷି ବିଜ୍ଞାନ କେନ୍ଦ୍ର ଭଦ୍ରକ ରାଣୀତାଲ, ଆମର Indian Institute of Horticulture Research, ଯେଉଁଟାକି ଆମ ଭାରତୀୟ ବାଗବାନୀ ସଂସ୍ଥାନ, ସେଠୁ ଆମେ ଏଇ ଦୁଇଟା କିସମ ଯେଉଁଟା ଆଣିଛୁ, ଗୋଟେ ଆର୍କା ରକ୍ଷକ ଆଉ ଗୋଟେ ହେଉଛି ଆର୍କା ସମ୍ରାଟ। ଏଇ ଦୁଇଟି କିସମଟି ଆପଣ ତିନିଟି ରୋଗ ପ୍ରତିରୋଧୀ। ଅର୍ଥାତ୍ ଯଦି ଗୋଟେ ଚାଷୀ ଏଇ ଆପଣଙ୍କ ଦେଖୁଛନ୍ତି ଯେଉଁ ଏଇ ଦୁଇଟା କିସମର ଯଦି ଟମାଟୋ ଚାଷ କରନ୍ତି, ତାହେଲେ ଆପଣଙ୍କର ଝାଉଁଳା ରୋଗ ହେବ ନାହିଁ। ତାପରେ ଆପଣଙ୍କର ଯେଉଁଟା ବ୍ୟାକ୍ଟେରିଆ ୱିଲ୍ଟିଂ କହୁଛନ୍ତି, ମାନେ ବିଷାଣୁ ଜନିତ ଯେଉଁଟା ଇଏ ରହୁଛି ଝାଉଁଳା ରୋଗ ସେଟା। ତାପରେ ଆପଣଙ୍କର ହେଉଛି ଆର୍ଲି ବ୍ଲାଇଟ୍, ଅର୍ଥାତ୍ ପତ୍ର ଉପରେ କଳା କଳା ଦାଗ ଗୁଡ଼ା ହେଇଯାଏ। ତା ଦ୍ୱାରା କ'ଣ ହେବ? ପତ୍ର ପରବର୍ତ୍ତୀ ପର୍ଯ୍ୟାୟରେ କଳା ଦାଗ ଗୁଡ଼ା ଠୋଲା ହେଇଯାଇକି କଣା ହେଇଯାଏ। ତାପରେ ହେଉଛି ଲିଫ୍ କର୍ଲ ଭାଇରସ୍, ପତ୍ରଟା ଦେଖିବେ ମୋଡ଼ି ହେଇକି ଠୋଲା ହେଇଯାଏ। ତା ଦ୍ୱାରା କ'ଣ ହେବ? ଆମର ଗଛଟା ବାନ୍ଥଡ଼ା ହେଇଯିବ ଆଉ ବଢ଼ିବ ନାହିଁ, ଅମଳ ବହୁତ କମିଯାଏ। ତ ସେଇ ଏଇ ଯେଉଁ ତିନୋଟି ରୋଗ ଆପଣଙ୍କୁ କହିଲି, ଏ ତିନୋଟି କିସମଟି ତାର ଜେନେଟିକାଲି ବା ବଂଶାନୁକ୍ରମ ଭାବରେ ତାକୁ ସେଇ ଯେଉଁ ଜିନ୍ଟା ତା ଦେହରେ ଇଏ କରାହେଇଛି, ଯେଉଁଟାକି ଆପଣଙ୍କର କୌଣସି ଏଇ ଯେଉଁ ତିନୋଟି ରୋଗ ବିଲକୁଲ ହେବ ନାହିଁ ଆଉ ଚାଷୀ ଭାଇମାନେ କୌଣସି ମେଡ଼ିସିନ ବି ପ୍ରୟୋଗ କରିବେ ନାହିଁ ଏ ତିନିଟି ରୋଗ ପାଇଁ। ତ ଏଇ ଯେଉଁ ଆର୍କା ରକ୍ଷକ ଓ ଆର୍କା ସମ୍ରାଟ ମୁଁ ଆପଣଙ୍କୁ କହିଲି, ଏଇଟା ହେକ୍ଟର ବି 850 କୁଇଣ୍ଟାଲ ଅମଳ ଦେଉଛି। ତା ସଙ୍ଗେ ସଙ୍ଗେ ଆପଣ ପ୍ରତି ଗଛ ପିଛା ଯଦି ଗୋଟେ ଚାଷୀ ଭଲ ଭାବରେ ଚାଷ କରେ, 19ରୁ 20 କେଜି ଅମଳ ମିଳିପାରିବ। ଦ୍ୱିତୀୟତଃ ଆମର ପ୍ରଥମ ହେଉଛି କ'ଣ ଯେ ଚାଷୀ ଭାଇମାନେ ଯଦି ଏଇଭଳିଆ କିସମ ଚାଷ ପାଇଁ ଉପଯୋଗ ବ୍ୟବହାର କରନ୍ତି, ତାହେଲେ କ'ଣ ହେବ? ପ୍ରଥମ କରି କୌଣସି ପ୍ରକାର ବିଷ ପ୍ରୟୋଗ କରିବା ଦରକାର ନାହିଁ, ଯେଉଁଟାକି ତାଙ୍କର ଲାଭାଂଶରେ ସେଟା ଯୋଗ ହେଇଯିବ। ପରିବେଶ ଦୂଷିତ ହେଉଛି ବିଭିନ୍ନ ପ୍ରକାରର ଏ ଯେଉଁ ପେଷ୍ଟିସାଇଡ୍ସ ବା ଇନସେକ୍ଟିସାଇଡ୍ସ ୟୁଜ୍ କରିକି କରିପାରିବେ ନାହିଁ ବା ବ୍ୟବହାର କରିବେ ନାହିଁ। ତା ସହିତ ଆପଣଙ୍କର ଅମଳ ମଧ୍ୟ, ଯେଉଁଟା ଆପଣ ଚାଷୀ ଭାଇମାନେ 400ରୁ 500 କୁଇଣ୍ଟାଲ ପାଉଛନ୍ତି, ଏଟା 850ରୁ 900 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଦେଉଛି। ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ଏଇ ଯେଉଁ କିସମଟି ଆର୍କା ରକ୍ଷକ, ଆର୍କା ସମ୍ରାଟ, ଆମେ ନିଶ୍ଚିତ ଭାବରେ ଚାଷ କରିବା। ଚାଷ କରିବା ଦ୍ୱାରା କ'ଣ ହେବ? ପ୍ରଥମ କରି ଅମଳ ତ 2 ଗୁଣାରୁ 3 ଗୁଣା ପାଇବା, ତା ସହିତ ପରିବେଶ ସୁରକ୍ଷା ହେଇପାରିବ। ଏବଂ ଯେଉଁ ଆଜିକାଲି ଯେଉଁ ଆପଣଙ୍କ ବିଭିନ୍ନ ପ୍ରକାରର ବିଷଜନିତ ଯେଉଁ ରୋଗ ହେଉଛି, ଚାଷୀ ଭାଇମାନଙ୍କୁ ସବୁବେଳେ ବିଷରେ ଜଡ଼ିତ ରହିକି ସ୍ପ୍ରେ କରୁଛନ୍ତି ବିଲରେ, ସେଟା ମଧ୍ୟ କରିବେ ନାହିଁ। ତାହେଲେ ପ୍ରଥମ କରି ଆମେ ଚାରା କେମିତି ଉତ୍ପାଦନ କରିବା? ପ୍ରଥମ କରି ଆପଣଙ୍କର ଚାଷୀ ଭାଇମାନେ ତ ଚାରା ଯେଉଁଭଳିଆ ନିଜ କରିବା କରୁଛନ୍ତି, ପାରମ୍ପରିକ ପଦ୍ଧତିରେ ସେଭଳିଆ କରୁଛନ୍ତି। ତା ସହିତ ଆମର ଏଇ ଯେଉଁ F1 hybrid ଗୋଟେ ଗୋଟେ ମଞ୍ଜିକୁ ଆପଣଙ୍କର 4ରୁ 5 ଟଙ୍କା ଲେଖାଁ ପଡ଼ୁଛି, ଯଦ୍ୱାରା ଚାଷୀ ଭାଇମାନେ ବହୁତ ଯତ୍ନବାନ ହେବା ଦରକାର। ଯଦି ଗୋଟିଏ ସିଡ୍ ମାଡ଼ ଖାଇଲା, ତାହେଲେ 4ରୁ 5 ଟଙ୍କା ତାଙ୍କର ନଷ୍ଟ ହେଇଯିବ। ସେଭଳିଆ 4ରୁ 5 ଟଙ୍କା ମଞ୍ଜି ଦାମ ଦେଲେ କ'ଣ ହେବ? ଆପଣ ଯେଉଁଠି 5ରୁ 6 କେଜି ପାଉଥିଲେ, ସେଇଟା 19 କେଜି ପାଉଛନ୍ତି, ସେଥିରେ ଏଇଟା ଭରଣ ହେଇଯିବ। ତ ପ୍ରଥମେ ଆମେ ତଳିପଟି ଯେମିତି କରୁଛନ୍ତି, ତା ସହିତ ଭର୍ମି କମ୍ପୋଷ୍ଟ, ଯେଉଁଟା ଜିଆ ଖତ। ଜିଆ ଖତ ଦେଖନ୍ତୁ, ଆପଣ ଶାଗରେ ଦିଅନ୍ତୁ କି ଆପଣଙ୍କର ବିଭିନ୍ନ ପନିପରିବାରେ ଯଦି ଜିଆ ଖତ ଦିଆଯାଏ, ତାର ସ୍ମେଲଟା ବି ବହୁତ ଭଲ ଆସୁଛି, ତା ସହିତ ବହୁତ ଭଲ ଭାବରେ ମଧ୍ୟ ସେଇଟା ଗ୍ରୋଥ୍ ହେଉଛି। ତ ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ ମାନେ ଆପଣଙ୍କୁ କହିଲି, ଯଦି ଏଇ ଆମର ଆର୍କା ରକ୍ଷକ, ଆର୍କା ସମ୍ରାଟର ମଞ୍ଜି ଯେତେବେଳେ ଆମେ ଖୋଲିବା, ତାକୁ ସାଫରେ ଟିକେ ବିଶୋଧନ କରିବା, ଯେଉଁଟାକି କାର୍ବନ ଡାଇଅକ୍ସାଇଡ୍, ମ୍ୟାଙ୍କୋଜେବ୍ ମିଶିକି ଅଛି। ତାପରେ ତାକୁ ମିଶେଇକି ତାକୁ କ'ଣ କରିବା ନା ଆମେ ବିହନ ବିଶୋଧନ କରିବା। ବିହନ ବିଶୋଧନ କରିବା ପରେ ତଳିପଟି ଆପଣ ଯେମିତି ପ୍ରସ୍ତୁତ କରୁଛନ୍ତି, ମାଟିକୁ ପୁରା ଗୁଣ୍ଡ କରି ତାକୁ ଆପଣଙ୍କର ଏଇ ଯେଉଁ ଜିଆ ଖତ କରି ଦେଇକି ଆମେ କରିବା ଦ୍ୱାରା ଆମେ ଦେଖୁଛୁ ଆପଣଙ୍କ ଚାରା ଗୁଡ଼ା ବହୁତ ମୋଟା ମୋଟା ହେଉଛି। ତ ସେଇ ପରିପ୍ରେକ୍ଷୀରେ ଏଇଟାକୁ ଯଦି ଆମେ ଭର୍ମି କମ୍ପୋଷ୍ଟ ଦେବା ଏବଂ ମଞ୍ଜି ଯେତେବେଳେ ଆମେ ପକେଇବା, ଛଡ଼ା ଛଡ଼ା କରି ଟିକେ ପକେଇବା। ଯଦି ପାଖାପାଖି ପକେଇବା, ଗଛ ଗୁଡ଼ା ଦେଖିବ ନଳୁଆ ଭଳିଆ ହେଇଯିବ, ସରୁ ହେଇଯିବ। ମୁଖ୍ୟ ଜମିରେ ଲଗେଇଲା ମାନେ ଗଛ ମରିଯିବ, ଯେଉଁଟା ଚାଷୀଙ୍କର 4-5 ଟଙ୍କା ଲେବର କଷ୍ଟ ଯାଇକି 5ରୁ 6 ଟଙ୍କା ଗୋଟେ ଗୋଟେ ମଞ୍ଜି ପିଛା ଏ ଯେଉଁ ଶଙ୍କର ଜାତୀୟ କିସମ ଆମେ କରୁଛେ, ସେଥିରେ ଆମର ଲସ୍ ହେଇଯିବ। ଇଏ ଗଲା। ଯେତେବେଳେ ଚାରା ମଞ୍ଜି ପକେଇବାରୁ 20ରୁ 25 ଦିନ ଭିତରେ ଯେତେବେଳେ ହେବ, ସେତେବେଳକୁ ଆମେ ତାକୁ ମୁଖ୍ୟ ଜମିରେ ଲଗେଇବା। ଆଉ ଗୋଟେ କଥା କହି ରଖେ, ଆମର ଗୋଟେ ଚାରା କଠିନକରଣ କରାଯାଏ, ଯାହାକୁ ହାର୍ଡେନିଂ କୁହାଯାଉଛି। ସେଇଟା ଯେତେବେଳେ ଆମେ କରିବା, ଯେତେବେଳେ 15ରୁ 16 ଦିନ ହେବ, ଗଛକୁ ଆସ୍ତେ ପାଣି ଦେବା ବନ୍ଦ କରିଦେବା। ବନ୍ଦ କରିବା ଦ୍ୱାରା କ'ଣ ହେବ? ଯେଉଁ ଚାରାଟା ନଚ ନଚ ହୁଏ, ଯେ ତାକୁ ଆମେ ମୁଖ୍ୟ ଜମିରେ ଲଗାନ୍ତି, ତାହେଲେ ସେ ଗଛ ମରିଯିବ। ତ ଚାରାଟା ଟାଣ ହେବ, ଟାଣ ହେଲେ ଆମେ ତାକୁ ମୁଖ୍ୟ ଜମିରେ ଏଟାକୁ ଆମେ ଲଗେଇ ପାରିବା। ତ ଏଇ ଚାରା କଠିନକରଣ ଏଇ ଜିନିଷଟା ଚାଷୀ ଭାଇମାନେ ନିଶ୍ଚିତ ଜାଣିବା ଦରକାର। ତାପରେ ରହିଲା କ'ଣ, ଯେତେବେଳେ 25 ଦିନ ଚାରା ହେବ, ଆମେ ତାକୁ ଧାଡ଼ିକୁ ଧାଡ଼ି ଯେତେବେଳେ ଦେଖନ୍ତୁ, ଏଇଟା ହେଉଛି ଶଙ୍କର ଜାତୀୟ କିସମ, ଏହା ବହୁତ ଜୋରେ ଘଞ୍ଚେଇଥାଏ। ଯେ ପାଖାପାଖି ଲଗେଇଦେବା, ତାର ଗଛ ଗଛ ମିଶି ଇଏ ହେଇଯିବ, କ'ଣ ଆପଣ ଯୋଡ଼ିଯିବ ଆଉ ଫଳ ଫୁଲ କମ୍ ଆସିବ। 2.5 ଫୁଟ ଲେଖା ଆପଣଙ୍କ ଗଛକୁ ଗଛ ଆଉ ଧାଡ଼ି ଧାଡ଼ି ଦେବା ଦରକାର, କାରଣ ସେ ଯେତେବେଳେ ବହୁତ ଜୋରେ ତାର ଗ୍ରୋଥ୍ ରହିବ, ଗଛକୁ ଗଛ ଆଉ ଯୋଡ଼ି ହେବ ନାହିଁ, ଆଉ ଭଲ ଭାବରେ ସେ ଆପଣଙ୍କର ଗଛଟା ବଢ଼ିବ, ସେଇ ଅନୁସାରେ ଫଳ ମଧ୍ୟ ମିଳିବ। ତ ଆଉ ଗୋଟେ ମୁଖ୍ୟ ଜିନିଷ ଆମର ଦେଖନ୍ତୁ, ଟମାଟୋରେ ଚାଷୀ ଭାଇମାନେ କ'ଣ କରନ୍ତି, ଯେତେବେଳେ ରଞ୍ଜା ଦିଅନ୍ତି ନାହିଁ, ତଳେ କ'ଣ ସେଇଟା ଲୋଟିଯାଏ। ଲୋଟିବା ଦ୍ୱାରା କ'ଣ ହେବ? ମାଟି ସଂସ୍ପର୍ଶରେ ଆସିକି ଆପଣଙ୍କ ଲାଲ ଆଉ ଇଏ ଆପଣଙ୍କର ଗ୍ରୀନ୍ କଲର୍ର, ସବୁଜିଆ କଲର୍ ରଙ୍ଗ ଇଏ କଲେ, ଯେଉଁଟାକି ମାର୍କେଟରେ ତାର ଚାହିଦା ରହେ ନାହିଁ। ତ ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ କିସମଟି ଯେଉଁଟା କହିଲି, ଆର୍କା ରକ୍ଷକ, ଆର୍କା ସମ୍ରାଟ, ତାକୁ ଆମେ ରଞ୍ଜା ଦେଇକି ଯଦି ଆମେ କରିବା, ସେ ରଞ୍ଜା ଦ୍ୱାରା କ'ଣ ହେବ? ଆପଣଙ୍କର ତଳୁ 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 ସେ ଫଳଟା ଫଳି ଫଳି ଚାଲୁଥିବ, ଆଉ ଯେତିକି ଆପଣଙ୍କର ତଳୁ ତଳୁ ଫଳି ଫଳିଲା, ଆପଣ ସବୁ ଭଲ ଭାବରେ ସେଇଟା ପାଚିବ, ଲାଲ ଗର ଗର ଦେଖାଯିବ। ସେ ଗଛ ପିଛା ଯେଉଁ ଆପଣଙ୍କୁ କହିଲି ଯେ ଗୋଟେ ଗୋଟେ ବଡ଼ ବଡ଼ ଷ୍ଟିକ୍ ଆପଣ ଦିଆଯିବ, ଆପଣଙ୍କର କଣି କରିକି ଦିଆଯିବ, ଆଉ ଗୋଟେ ଗୋଟେ ଗଛ ପିଛା 19 କେଜି ଲେଖା ଅମଳ ଆସିବ। କିସମଟା ପାଇବା କେଉଁଠୁ? ତ ଏଇ ଯେଉଁ କିସମଟି ଆମର Indian Institute of Horticulture Research, ଭାରତୀୟ ବାଗବାନୀ ସଂସ୍ଥା, ଯେଉଁଟା ବାଙ୍ଗାଲୋରରେ ଅବସ୍ଥିତ ଅଛି, ସେଠି ଚାଷୀ ଭାଇମାନେ ନିଜର ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ କୃଷି ବିଜ୍ଞାନ କେନ୍ଦ୍ର ରହିଛି। ସେ କୃଷି ବିଜ୍ଞାନ କେନ୍ଦ୍ର ପାଖରେ ଯାଇ ଆପଣଙ୍କର ଯେ ହର୍ଟିକଲଚର ସାଇଣ୍ଟିଷ୍ଟ ଥିବେ, ତାଙ୍କୁ ଯାଇକି ବା ଉଦ୍ୟାନ ବିଜ୍ଞାନ ଯେ ବୈଜ୍ଞାନିକ ଥିବେ, ତାଙ୍କୁ ଯାଇକି ଆପଣ ଯଦି ପରାମର୍ଶ କରନ୍ତି, ତାହେଲେ ସେମାନେ ତାଙ୍କର ନର୍ସରୀରେ ମଧ୍ୟ ଏଇ ଚାରାଟା କରାଯାଉଛି, କରାଯାଇ ଆମେ ଚାଷୀ ଭାଇମାନଙ୍କୁ ଦେଉଛି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଅନ୍ନଦାତାକୁ। ଆଖୁ ଆମ ରାଜ୍ୟରେ ଏକ ଅର୍ଥକାରୀ ଫସଲ। ଆଖୁ ଫସଲରେ ବିଭିନ୍ନ ପ୍ରକାର ରୋଗ ପୋକ ଲାଗିଥାନ୍ତି।
ଆଖୁ ଫସଲରେ ସଅଳ କାଣ୍ଡବିନ୍ଧା ପୋକ ପ୍ରତିବର୍ଷ ଆଖୁ ଫସଲକୁ ଆକ୍ରମଣ କରେ। ଏହି ପୋକର ଶୁକଗୁଡ଼ିକ ଫସଲ ଗଜା ହେବା ଏବଂ ପିଲ ଦେବା ସମୟରେ ଆକ୍ରମଣ କରି ଖୁବ୍ କ୍ଷତି କରେ। ଏ ପୋକର କିପରି ସମନ୍ୱିତ ପଦ୍ଧତିରେ ନିୟନ୍ତ୍ରଣ କରାଯାଇପାରିବ, ସେ ବିଷୟରେ ଆସନ୍ତୁ ଜାଣିବା।
ଆପଣମାନେ ଜାଣିଛନ୍ତି, ଆଖୁ ଗୋଟେ ଅର୍ଥକାରୀ ଫସଲ। ଏଇ ଯେଉଁ ଆଖୁରୁ ଆମେ ବହୁତ ଅର୍ଥ ଉପାର୍ଜନ କରିଥାଉ। ତେଣୁ ଆମ ଯେଉଁ ଆଖୁ ବର୍ତ୍ତମାନ ବିଭିନ୍ନ ଜାଗାରେ ଲଗାଯାଉଛି ଏବଂ କେତେ ଜାଗାରେ ମଧ୍ୟ ଗଛ 30ରୁ 35 ଦିନ ହେଇଗଲାଣି। ତେଣୁ ଆଖୁରେ ବିଭିନ୍ନ ପ୍ରକାର ରୋଗ ପୋକର ସମସ୍ୟା ଦେଖାଯାଏ। ସେ ଯେଉଁ ଆଖୁ ଯେଉଁ ରୋଗ ପୋକ ସମସ୍ୟା ମଧ୍ୟରୁ ଆଖୁର ଗୋଟେ ଯେଉଁ ଆମର ଦେଖିବା ଯେଉଁଟା ସହଳ କାଣ୍ଡବିନ୍ଧା ପୋକ, ସେଇଟା ହେଉଛି ମୁଖ୍ୟ ପୋକ। ଆପଣମାନେ ଜାଣିଛନ୍ତି, ଯେଉଁ ଯେତେବେଳେ ଆମେ ଆଖୁ ଲଗାଉଛୁ, ସେତେବେଳେ ଆମେ ଠିକ୍ ଭାବରେ ବିଶୋଧନ କରି ଲଗାଉନୁ। ତେଣୁ ଆମେ ଯଦି ଆଖୁକୁ ବିଶୋଧନ କରିକି ଲଗାଇବା, ବହୁତ ପ୍ରକାର ରୋଗ ପୋକରୁ ଆମେ ମୁକ୍ତ ହୋଇପାରିବା। ଆମର ନଭେମ୍ବର ଡିସେମ୍ବରରୁ ଆଖୁ ଲଗା ସରିଲାଣି, ବର୍ତ୍ତମାନ 30-35 ଦିନ ହେଇଗଲାଣି। ତେଣୁ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଆଖୁରେ ରୋଗ ପୋକକୁ ଆମେ ଯଦି ଠିକ୍ ଭାବରେ ନିୟନ୍ତ୍ରଣ ନ କରିବା, ତାହେଲେ ଏଇଟା ଗୋଟେ ପ୍ରମୁଖ ସମସ୍ୟା ଏବେ ଆବିର୍ଭାବ ହୋଇଥାଏ। ଏବଂ ପ୍ରଥମ ଜିନିଷ ହେଲା, ଯେତେବେଳେ ରୋଗ ପୋକ ଆମେ କଥା ଚିନ୍ତା କରୁଛେ, ତ ତା ପୂର୍ବରୁ ଆମେ ବିହନ ବିଶୋଧନ, ଯେକୌଣସି ଯଦି ଆମେ ଆଖୁ ପୋକର ରୋଗ ପୋକକୁ ନିୟନ୍ତ୍ରଣ କରିବା, ତାହେଲେ ବିହନ ବିଶୋଧନକୁ ପ୍ରାଧାନ୍ୟ ଦେବା। ତେଣୁ ସେଥିପାଇଁ ଆମକୁ ବିହନ ବିଶୋଧନ କରିବାକୁ ପଡ଼ିବ। ଆଖୁକୁ ଯେତେବେଳେ ଆମେ ଲଗାଇବା ପୂର୍ବରୁ ଆମେ 500 ଲିଟର ପାଣିରେ ଆମେ ଯଦି 750 ଗ୍ରାମ ବାବିଷ୍ଟିନ୍ ବା କାର୍ବାଣ୍ଡିଜିମ୍ ଔଷଧ ତାକୁ ଏବଂ 1 ଲିଟର କ୍ଲୋରୋପାଇରିଫସ୍, ତାକୁ ମିଶ୍ରଣକୁ ଆମେ ଯଦି ଭଲ ଭାବରେ ଗୋଳିକିରି ତା ଦେହରେ ଆଖୁକୁ ଆମେ ବୁଡ଼େଇକି, ଆଖୁ ଯେଉଁ ମଞ୍ଜି ଆମର ରହିଲା, ଯେଉଁ ଆଖୁ ଖଣ୍ଡ ରହିଲା, ତାକୁ ଯଦି ଆମେ 30 ମିନିଟ୍ ବୁଡ଼େଇକି ରଖିବା ଏବଂ ପରବର୍ତ୍ତୀ ସମୟରେ ଆମେ ତାକୁ ନେଇକରି ମୁଖ୍ୟ କିଆରିରେ ଲଗାଇବା, ଆଖୁରେ ଯେଉଁ ଲାଗୁଛି ଆମର ଉଇ କିମ୍ବା ଆଖୁରେ ଯେଉଁ କାଣ୍ଡ ବିନ୍ଧା ପୋକ କିମ୍ବା ଆଖୁର ଯେଉଁ ବିଭିନ୍ନ ନାଲି ସଢ଼ା ରୋଗ, ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ଆମେ ମୁକ୍ତ ପାଇପାରିବା ଏବଂ ଗୋଟେ ସୁସ୍ଥ ସବଳ ଆଖୁ ଆମେ ଫସଲ ପାଇପାରିବା, ଯାହାଦ୍ୱାରା ଚାଷୀମାନେ ଲାଭବାନ ହେଇପାରିବେ। ବର୍ତ୍ତମାନ ପରିସ୍ଥିତିରେ ଆମର ଆଖୁରେ ଯେଉଁମାନେ ଲଗେଇ ସାରିଛନ୍ତି, ସେମାନେ ସହଳ କାଣ୍ଡବିନ୍ଧା ପୋକର ପ୍ରାଦୁର୍ଭାବ ଲକ୍ଷ୍ୟ କରୁଛନ୍ତି। ତେଣୁ ସହଳ କାଣ୍ଡବିନ୍ଧା ପୋକ ଯେତେବେଳେ ଆମର ଆଖୁରେ ଆରମ୍ଭ ହେବ, ଯେତେବେଳେ ତାର ଲକ୍ଷଣ ହେଲା, ଆଖୁର ମଞ୍ଜକୁ ଯେତେବେଳେ ଟାଣିଦେବା, ସେ ସହଜରେ ବାହାରି ଆସିବ। ତାକୁ ଆମେ ମଞ୍ଜ କିଳା ବୋଲି କହିଥାଉ, ଯାହାଦ୍ୱାରା କି ଆଖୁ ଫସଲ ବହୁତ ନଷ୍ଟ ହୋଇଥାଏ। ତେଣୁ ଏଇ ଯେଉଁ ସହଳ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରିବାକୁ ପଡ଼ିବ। ତେଣୁ ପ୍ରଥମତଃ ଆମେ ନିମ୍ବ ତେଲ, ତେଣୁ ନିମ୍ବ ତେଲ ଆମେ ପ୍ରୟୋଗ କରିବା ଉଚିତ ପ୍ରାଥମିକ ଅବସ୍ଥାରେ। ତେଣୁ ନିମ୍ବ ତେଲ 5 ମିଲି 1 ଲିଟର ପାଣିରେ, ତା ସହିତ ସର୍ଫ ସାମ୍ପୋ କିମ୍ବା ବଜାରରେ ମିଳୁଥିବା ଅଠା ମିଶାଇକରି ଯଦି ଆମେ ଭଲ ଭାବରେ ସିଞ୍ଚନ କରିବା, ତାହେଲେ ପ୍ରାଥମିକ ଅବସ୍ଥାରେ ଆଖୁର ଯେଉଁ ସହଳ କାଣ୍ଡବିନ୍ଧା ପୋକକୁ ଆମେ ନିୟନ୍ତ୍ରଣ କରିପାରିଥାଏ। ତାପର ଅବସ୍ଥାରେ ଆମେ ଆଖୁ ଏହାଦ୍ୱାରା ନିୟନ୍ତ୍ରଣ ହେଉନାହିଁ ସହଳ କାଣ୍ଡବିନ୍ଧା। ତା ଛଡ଼ା ଆମେ ଆମର ଯେଉଁ ପୋକ ଦ୍ୱାରା ପୋକ ଯେଉଁ ନିୟନ୍ତ୍ରଣ କରାଯାଏ, ଆମର ଟ୍ରାଇକୋଗାମା ଚିଲୋନିସ୍ ବୋଲି ଗୋଟେ ଅଛି ପରାଶ୍ରୟୀ କୀଟ, ତାକୁ ଆମକୁ ବିଭିନ୍ନ ପ୍ରକାର ଲାବୋରେଟୋରୀ ଆଜିକାଲି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଆମର ଯେଉଁ ଅଧୀନରେ ଯେଉଁ ଅଛି କୀଟତତ୍ତ୍ୱ ବିଭାଗ ସେଠି ଏବଂ ଓଡ଼ିଶା ସରକାରଙ୍କର ଯେଉଁ ପ୍ଲାଣ୍ଟ ପ୍ରୋଟେକ୍ସନ୍ ଆମର ଅଫିସ୍ ଅଛି, ସେଠି ମଧ୍ୟ ପରାଶ୍ରୟ କୀଟଟି ମିଳୁଛି। ତାକୁ ଏକରକୁ ଆପଣ ଆଣିକି ଯଦି 20ରୁ 25 ହଜାର ଅଣ୍ଡା ଯଦି ଛାଡ଼ିବେ ଏବଂ ଏମିତି 3ରୁ 4 ଥର ଛାଡ଼ିବେ, ତାହେଲେ ଆମେ ଜୈବିକ ଉପାୟରେ ସହଳ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବେ। କାରଣ ଏଇ ଯଦି ପୋକକୁ ଛାଡ଼ିବା, ସେ ଯେତେବେଳେ ଆମେ ପତ୍ର ତଳେ ତାକୁ ଖଣ୍ଡ ଖଣ୍ଡ କରି ବାନ୍ଧିଦେବା, ସେ ଗୋଟେ ତାକୁ ଆମେ ଟ୍ରାଇକୋ କାର୍ଡ଼ ବୋଲି କହିଥାଉ। ସେ ଟ୍ରାଇକୋ କାର୍ଡ଼ରୁ ଛୋଟ ଛୋଟ ପିସ୍ ଆଣିକି ଯଦି ଆମେ ଆଖୁ ପତ୍ର ତଳେ ବାନ୍ଧିଦେବା, ତାହେଲେ ସହଜରେ ସେ ଯେତେବେଳେ ଆମେ ସୂର୍ଯ୍ୟକିରଣ ବା ବାହାର ତାପମାତ୍ରା ସହିତ ସଂସ୍ପର୍ଶ ଆସିବ, ଯେଉଁ ଆମର ଯେଉଁ ଟ୍ରାଇକୋଗ୍ରାମା ଚିଲୋନିସ୍ ବା ର ଅଣ୍ଡା ଆମେ ଫୁଟିବା ଆରମ୍ଭ ହେବ ଏବଂ ସେଥିରୁ ପୋକ ସବୁ ଉଡ଼ିକିରି ବିଭିନ୍ନ ଜାଗାରେ ବସିକିରି ଯେଉଁଠି ସହଳ କାଣ୍ଡବିନ୍ଧା ପୋକ ଅଣ୍ଡା ଦେଇଥିବ, ସେଠି ବସିକିରି ତାଙ୍କର ସଂଖ୍ୟା ବଢ଼ାଇବେ ଏବଂ ସେ ଅଣ୍ଡାକୁ କୋରିକିରି ଖାଇବେ, ଯାହାଦ୍ୱାରା କି ଟ୍ରାଇକୋଗ୍ରାମା ଚିଲୋନିସ୍ ପରାଶ୍ରୟ କୀଟମାନଙ୍କର ସଂଖ୍ୟା ବୃଦ୍ଧି ହେବ ଏବଂ ସହଳ କାଣ୍ଡବିନ୍ଧା ପୋକଙ୍କର ସଂଖ୍ୟା କମିଯିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବୌଦ୍ଧ ଜିଲ୍ଲାର ପଣସପଟ ଗ୍ରାମର ଚାଷୀ ଦିବ୍ୟ ପ୍ରକାଶ ପ୍ରଧାନ, ସେ ହରଡ଼ ଫସଲରେ ରୋଗପୋକ ପରିଚାଳନା ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଖରିଫ ଋତୁରେ ଆମର ପ୍ରାୟ ରେନଫେଡ୍ କଣ୍ଡିସନରେ ହୁଏ, ବିନା ଜଳସେଚନରେ, ଅଣଜଳସେଚିତ ଜାଗାରେ ଢିପ ଜମିରେ ହରଡ଼ ଫସଲ ଆମେ କରୁ। କିନ୍ତୁ ପ୍ରି ରବି ସେ ଋତୁରେ ଯେଉଁ ସେପ୍ଟେମ୍ବର ମାସରେ ଯେଉଁ ସୋଇଂ ହୁଏ, ସେଇଟା ମଧ୍ୟ ଆମର ତାର ଫୁଲ ଫଳ ହେଲା ବେଳକୁ ଯେଉଁ ସଙ୍କଟ ସମୟ, ଜଳ ସଙ୍କଟ ସମୟ ଆମେ କହୁ, ସେଥିପାଇଁ ଆପଣଙ୍କର ଡିସେମ୍ବର ମାସ ବେଳକୁ ଗୋଟିଏ ଦୁଇଟି ଜଳସେଚନରେ ସେ ଅମଳ ହେଇଯାଏ। କିନ୍ତୁ ରବି ଋତୁରେ ଯେଉଁଟା ଅକ୍ଟୋବର ମାସରେ କିମ୍ବା ରାଇସ୍ ଫାଲୋ, ରାଇସ୍ ପରେ ଧାନ ପରେ ଯେଉଁଟା ଆମେ କରୁ ନଭେମ୍ବର 20 ବେଳକୁ ଯେଉଁଟା ତାକୁ ବୁଣିବୁ, ସେଥିରେ ଆପଣଙ୍କର ମିନିମମ୍ 4ରୁ 5ଟି ଜଳସେଚନ ମିନିମମ୍ ଦରକାର ପଡ଼େ। ପ୍ରାୟ 15-20 ଦିନ ଗ୍ୟାପ୍ରେ ଦରକାର ପଡ଼ିବ। ସେଥିରୁ ଆପଣ ଯେତେବେଳେ ଲଗେଇବେ, ସେତେବେଳେ ଯଦି ଜମିର ମଏଶ୍ଚର ନଥିବ, ପ୍ରି ସୋଇଂ ଇରିଗେସନ୍ ଯେଉଁଟାକୁ ଆମେ କହୁଛେ, ଆଗ ଜଳସେଚନ କରି ଜମି ପ୍ରସ୍ତୁତି କରିକି ତାପରେ ବୁଣା ହୁଏ। ଏବଂ ତାର ଭେଜିଟେଟିଭ୍ ଷ୍ଟେଜ୍ରେ 15-20 ଦିନ ପରେ ଯେତେବେଳେ ଆମେ କୋଡ଼ା ଖୋସା କରୁ, ସେତେବେଳକୁ ଗୋଟିଏ ଦରକାର ଜଳସେଚନ। ତାପରେ ଫୁଲ ଆସିଲା ବେଳକୁ ମଧ୍ୟ ଗୋଟେ ଜଳସେଚନ ଦରକାର। ଫଳ ହେଲା ବେଳକୁ ଯେତେବେଳେ ତାର କ୍ଷୀର ଢୋକିବ, ଫଳ ହେଲା ବେଳକୁ ସେତେବେଳେ ଗୋଟେ ଜଳସେଚନ ଦରକାର। କାରଣ କ୍ଷୀର ଢୋକି ସାରିକି ଫଳ ହେଇକି ଫଳ ଯେତେବେଳେ ପାକଳ ହେଇଯିବ, ତାପରେ ଆଉ ଜଳସେଚନ ଆପଣଙ୍କର ଦରକାର ନାହିଁ, ସେ ହେଇଯିବ ଆଭେଲେବଲ୍ ମଏଶ୍ଚର, ତା ଚେର ମଧ୍ୟ ତଳକୁ ପଳେଇ ଯାଇଥିବ। ତେଣୁ ଏଇଭଳି ଭାବରେ ଆପଣ 4ରୁ 5ଟି ଜଳସେଚନ ମାଟି ନେଇକି, ଯଦି ଆପଣଙ୍କ ଟିକେ ବାଲି ଅଂଶିଆ ମାଟି ହେଇଥିବ କିମ୍ବା ବେଶୀ ପାଣି ରହୁନଥିବ, ତା ଜଳଧାରଣ ଶକ୍ତି କମ୍ ଥିବ, ବାଲି ଅଂଶିଆ ମାଟିର ଜଳଧାରଣ ଶକ୍ତି ଟିକେ କମ୍ ଥାଏ, ଏବଂ ଯଦି ଆପଣଙ୍କର କାଦୁଅ ଅଂଶ ବେଶୀ ଥିବ, ଟିକେ ମଟାଳ ମାଟି ଅଂଶ ବେଶୀ ଥିବ, ତାହେଲେ ଆପଣଙ୍କ ଜଳଧାରଣ ଶକ୍ତି ସେଥିରେ ଅଧିକ ଥିବ। ତେଣୁ ମଟାଳ ମାଟି ଯେଉଁ ଜମି ଥିବ ବା ଆମର ଯେଉଁ ବ୍ଲାକ୍ କଟନ୍ ସଏଲ୍ କହୁଛୁ, ସେଇ ମଧ୍ୟ ସେମିତିଆ ଜମିରେ ଆପଣ 4ଟି ଜଳସେଚନ ଏବଂ ବାଲି ଅଂଶିଆ ମାଟି ହେଲେ 5ଟି ଜଳସେଚନ ଆପଣଙ୍କର ଦରକାର ପଡ଼ିବ। ଆମର ଫୁଲ ବେଳକୁ ଗୋଟେ ବୋରନ୍ ସ୍ପ୍ରେଇଂ ଦରକାର ପଡ଼ିବ। ଯେତେବେଳେ ଫୁଲ ଯେତେବେଳେ ଆସୁଛି, ସେତେବେଳେ ଆମର ବଜାରରେ NPK ମିଳୁଛି 19 19 19, ତାକୁ ଗୋଟେ ଲିଟରରେ 5 ଗ୍ରାମ ହିସାବରେ, ପ୍ଲସ୍ ସେଥିରେ ବୋରନ୍ ଯଦି 20% ଆଲବୋର ସଲ୍ୟୁବର ଏମିତି ଯେଉଁ ବଜାରରେ ମିଳୁଛି, ତାକୁ 20% ବାଲା, ତାକୁ 1 ଗ୍ରାମ 1 ଲିଟର ପାଣିରେ, ଅର୍ଥାତ୍ ଗୋଟେ ଟାଙ୍କିରେ 15 ଲିଟରର ଯେଉଁ ଟାଙ୍କିରେ ଆପଣ 75 ଗ୍ରାମର NPK 19 19 19 plus ସେଥିରେ 15 ଗ୍ରାମର ବୋରନ୍ ମିଶେଇକି ଯଦି ଫୁଲ ଅବସ୍ଥାରେ ଆପଣ ପକାଇବେ, ତାହେଲେ ଫୁଲ ଝଡ଼ିବା କମିଯିବ, ଫଳ ଅଧିକ ଆସିବ ଏବଂ ସେତେବେଳେ ଯେହେତୁ NPK ସାର ମଧ୍ୟ ସେ ପାଇବ, ଭଲ ଅମଳ ଆପଣ ପାଇବେ। ଘାସ ପରିଚାଳନା ରହିଲା। ଦେଖନ୍ତୁ, ଘାସ ପରିଚାଳନା ପାଇଁ ଆମେ ପ୍ରଥମ ତାକୁ ଯେତେବେଳେ ବୁଣାବୁଣି କରୁଛେ, ତାପରେ ଗୋଟେ ପେଣ୍ଡିମେଥାଲିନ୍, ଗୋଟେ ପ୍ରି ଇମର୍ଜେନ୍ସ ହର୍ବିସାଇଡ଼୍ ବୋଲି କହୁଛେ, ତାକୁ ଯଦି ପକାଇଦେବା, ଘାସ ଉଠିବା 10-15 ଦିନ ଡିଲେ ହେଇଯିବ। ତାପରେ 15-20 ଦିନ ବେଳକୁ ଆମେ ପାଖାପାଖି ତାକୁ ଗୋଟେ କୋଡ଼ା ଖୋସା କରିଦେଇକି ଗଳି ଟେକିଦେବା। ଗଳି ଟେକିଦେଲା ପରେ ତାପରେ ଯେତେବେଳେ 30 ଦିନ ପାଖାପାଖି ହେଇଗଲା କିମ୍ବା 35-40 ଦିନ ବେଳକୁ ସେଥିରେ ଗୋଟେ ଇମାଜେଥାପିର ବୋଲି ଗୋଟେ ଔଷଧ ଅଛି, ଯେଉଁଟାକି selective herbicide, post emergence herbicide, ଯେଉଁଟା ଗଛ ଉଠିବାର ଘାସ ଗଛକୁ 15-20 ଦିନ ଭିତରେ ସେ ମାରିବ। ତେଣୁ ଗୋଟେ ଘାସର ବୟସ ଯଦି 15 ଦିନ ପାଖାପାଖି ହେଇଥିବ, ସେତେବେଳେ ତାକୁ ଯଦି ଆମେ ପକାଇଦେବୁ ଗୋଟିଏ ଲିଟର ପାଣିରେ 1.5 ମିଲି ହିସାବରେ, ସେଥିରେ ଆମେ ଆମୋନିୟମ୍ ସଲଫେଟ୍ 1.5 ଗ୍ରାମ ମିଶାଇବୁ ଏବଂ 1 ଗ୍ରାମ 1.1 ଗ୍ରାମ ପାଖାପାଖି ଆପଣ ଷ୍ଟିକର ସେଥିରେ ଗୋଟେ ରହିଥିବ ଗୋଟେ, ତାକୁ ଯଦି ମିଶାଇକି ଆପଣ ସ୍ପ୍ରେ କରିବେ, ତାହେଲେ ଆପଣ ଦେଖିବେ ସେଥିରେ ହରଡ଼ ଗଛର କିଛି ଅସୁବିଧା ହେବ ନାହିଁ, ସେ ହରଡ଼ ଗଛ ସେଥିରେ କୌଣସି ଆଫେକ୍ଟେଡ଼ ହେବ ନାହିଁ। କିନ୍ତୁ ସବୁ ପ୍ରକାର ଘାସ ଆପଣଙ୍କର ଯେଉଁ ନ୍ୟାରୋ ଲିଫ୍ଟ ଯେଉଁ ଘାସ ରହିଲା କିମ୍ବା ବ୍ରଡ଼ ଲିଫ୍ ୱିଡ଼ ରହିଲା ଏବଂ ସେଜେସ୍ ରହିଲା, ଯେଉଁ ଆମର ମୁଥା ଯାହାକୁ କହୁଛେ, ତେଣୁ ଏ ତିନିଟା ଯାକ ପ୍ରକାରର ଘାସ ସେ ଦବିଯିବ, ସବୁ ମରିଯିବ। ତେଣୁ ଆପଣ ଗଛଟି ଶାଖା ପ୍ରଶାଖା ଡେଲି ମାନେ ମେଲିକି ହେଇଯାଇପାରିବ। ଗଛ ପୁରା ବଢ଼ିଗଲା ପରେ ଆଉ ଫୁଲ ଫଳ ବେଳକୁ ଆଉ ଆପଣ ଦରକାର ନାହିଁ, କାରଣ ଗଛଟା କଭର କରିଗଲା ପରେ ତଳେ ଘାସ ମଧ୍ୟ ଅଟୋମେଟିକ୍ କଭର ହେଇଯିବ, ଆଉ ବଢ଼ିବାକୁ ସୁଯୋଗ ପାଇବ ନାହିଁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 1800 419 2155। ସମୟ ଇଶାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏଇ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।